କ'ଣ 220 ଭାରତୀୟଙ୍କ ଜୀବନ ନେବା ପାଇଁ ଚାହୁଁଥିଲା ପାକିସ୍ତାନ? କ'ଣ ଫସିଥିବା ବିମାନକୁ ଖସାଇବା ପାଇଁ ଚାହୁଁଥିଲା ପାକିସ୍ତାନ? ଦିଲ୍ଲୀ ଶ୍ରୀନଗର ବିମାନକୁ କ'ଣ ପାଇଁ ଫସାଇଲା ଲାହୋର ଏଟିସି? 21 ମେ 2025 ଅପରାହ୍ନ ସମୟ। ଦିଲ୍ଲୀରୁ ଶ୍ରୀନଗର ଉଡ଼ାଣ ଭରିଥିବା ଇଣ୍ଡିଗୋ ବିମାନ ମଝି ଆକାଶରେ ଦୋହଲିଗଲା। ହଠାତ୍ ବିମାନ ଉପରେ ବଜ୍ରାଘାତ ହୋଇଗଲା। ପୁରା ଥରି ଉଠିଲା ବିମାନ। ଭିତରେ ଥିବା 220 ଜଣ ଯାତ୍ରୀ ଭୟଭୀତ ହୋଇଗଲେ, କାରଣ ବିମାନଟି ପ୍ରାୟ 220 ଡିଗ୍ରୀ ପଲଟି ଯାଇଥିଲା ଓ ପୁଣି ସିଧା ହେଉଥିଲା। କେହି ବି ଅନୁମାନ କରିପାରିବେ ସେ ସମୟରେ ଯାତ୍ରୀଙ୍କ ଭିତରେ କ'ଣ ଘଟୁଥିବ। ବିମାନ ଚଳାଉଥିବା ପାଇଲଟ ଆଉ କିଛି ବାଟ ନ ପାଇ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନୁମତି ମାଗିଲେ ଯେ ତାଙ୍କୁ କିଛି ସମୟ ପାଇଁ ଲାହୋରର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଉ। ଏହା ଏମର୍ଜେନ୍ସି ସିଚୁଏସନ୍ ଅଛି, କାରଣ ଝଡ଼କୁ ଏଡ଼ାଇବା ପାଇଁ ଲାହୋର ଉପର ଆକାଶ ବ୍ୟବହାର କରିବା ନିହାତି ଦରକାର ଥିଲା। କିନ୍ତୁ ପାକିସ୍ତାନୀଙ୍କ ଠାରେ ଏ ମାନବିକତା କ'ଣ ଆଶା କରାଯିବ? ଲାହୋର ଏଟିସି ତୁରନ୍ତ ମନା କରିଦେଲେ, କୌଣସି ପରମିଶନ ଦିଆଯାଇପାରିବ ନାହିଁ।